ମୁଁ ଏବେ ଆସୁଛି।
ନାଇଁ ବାବା, ନାଇଁ, ଆପଣ ଯାଆନ୍ତୁନି। ଆପଣ ଚାଲିଗଲେ ଏ ଘର ଉପରକୁ ବିପଦ ମାଡ଼ି ଆସିବ।
ବିପଦ ମାଡ଼ି ଆସିବ କ'ଣ ମା? ତମର ଏଇ ଘର ଉପରେ ବିପଦ ତ ତା କାୟା ବିସ୍ତାର କରିସାରିଲାଣି।
ତମେମାନେ ମୋତେ ଥରେ ତାଙ୍କ ପାଖକୁ ନେଇଯାଅ, ମୁଁ ତାଙ୍କୁ ନେଉରା ହେଇକିରି କହିବି ଆମ ଘରକୁ ଆସିବା ପାଇଁ।
ନା ଜେଜେମା, କିଛି ବି ଲାଭ ହେବନି। ମୁଁ ତାଙ୍କୁ ଆପଣଙ୍କ କଥା ବି କହିଲି, ତାପରେ ବି ସେ ଗୋଟେ କଥା କହିଲେ ଯେ ନିର୍ଦ୍ଦେଶ ନ ମିଳିବା ଯାଏ ସେ ଆସିବେନି। କିନ୍ତୁ ଗୋଟେ କଥା ଭାବିକି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି।
କି କଥା?
ଯେଉଁ ଇୟରିଂ ଆଜି ଆମେ ଆମ ଘରୁ ପାଇଲେ, ତାର ଆଉ ଗୋଟେ ପେୟାର ସେ ସନ୍ନ୍ୟାସୀଙ୍କ ପାଖରେ ଅଛି।
ବାବାଙ୍କ ପାଖରେ? ତାମାନେ ସେଦିନ ରାତିରେ ସନ୍ନ୍ୟାସୀ କ'ଣ ଆମ ଘରକୁ ଆସିଥିଲେ? ଏକଥା ତୁ ତାଙ୍କୁ ପଚାରିଲୁ?
ନା, ସନ୍ନ୍ୟାସୀ ଆସିନଥିଲେ। ମୁଁ ତାଙ୍କୁ ପଚାରିଲି, ଆଉ ତାପରେ ସେ ମୋତେ କହିଲେ ଯେ ଆମ ଘରେ ବହୁତ ଗୁଡ଼ାଏ ରହସ୍ୟ ଅଛି।
କ'ଣ ରହସ୍ୟ? କି ରହସ୍ୟ? ସିଏ କ'ଣ ଆମ ଘରେ କ'ଣ ଘଟୁଛି ସେସବୁ ଜାଣିପାରୁଛନ୍ତି? କିନ୍ତୁ କେମିତି?
ହଁ, ସେ କହିଲେ।
ଏସବୁ ତୁମକୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ମା, ଏସବୁ ତ ହେଉଛି ମୋ ସାଧନାର ଚମତ୍କାର। ତମେ ଆଉ ତମ ସ୍ୱାମୀ ଏସବୁକୁ ବୁଝିପାରିବା ଦରକାର। ଜଣେ ସିଦ୍ଧ ସାଧକ ପାଇଁ ଏସବୁ ଅସମ୍ଭବ ନୁହଁ।
ମତେ ଲାଗୁଛି ସେ ବାବାଙ୍କ ପାଖରେ ବୋଧେ ବହୁତ ଶକ୍ତି ଅଛି, ଯୋଉଟାକି ସେ ତାଙ୍କ ଧ୍ୟାନ ବଳରେ ସବୁ କିଛି ଜାଣିପାରୁଛନ୍ତି।
ହଁ, ମୁଁ ସେଦିନ ଶୁଣିଲା ବେଳୁ ଜାଣି ଯାଇଥିଲି ଯେ ଏ ସନ୍ନ୍ୟାସୀ ଜଣେ ମାମୁଲି ସନ୍ନ୍ୟାସୀ ନୁହନ୍ତି, ତାଙ୍କର ବହୁତ ଶକ୍ତି ଅଛି। ଇଏ ତାଙ୍କ ତପର ବଳ, ନହେଲେ ଆମ ଘରର ଏସବୁ କଥା ସିଏ ଜାଣିଲେ କେମିତି? ଥରେ ମୋତେ ତାଙ୍କ ପାଖକୁ ନେଇଯାଅ ବି।
ଠିକ୍ ଅଛି, ମୁଁ ନେଇଯିବି, କିନ୍ତୁ ମୁଁ ଜାଣିଛି ଯେ ସେ କାହାରି କଥା ଶୁଣିବେନି। କିଛି ଲାଭ ହେବନି, ସେ ଏଠିକି ଆସିବେନି।
ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ। ଆୟୁଷ୍ମାନ ଭବ, ଆୟୁଷ୍ମତି ଭବ, ଆୟୁଷ୍ମତି ଭବ।
ଆସନ୍ତୁ ବାବା, ବସନ୍ତୁ। ନା ନା ବାବା, ଆପଣ ଏ କ'ଣ କରୁଛନ୍ତି? ତଳେ ବସନ୍ତୁନି, ସୋଫାରେ ବସନ୍ତୁ। ଆପଣ ତଳେ ବସିଲେ।
ନାଇଁ ମା, ଇଏ ତ ମୋ ଜାଗା। ମୁଁ ତ ମାଟିର ମଣିଷ। ମାଟି ସହିତ ଯୋଡ଼ି ହେଇ ମୋତେ ରହିବା ପାଇଁ ଦିଅ।
ବାବା, ଟିକେ ରୁହନ୍ତୁ। ଆପଣ ଏଇ ଆସନରେ ବସନ୍ତୁ। ଆପଣ ତଳେ ବସିଲେ ଆମକୁ ବହୁତ ଖରାପ ଲାଗିବ।
ଅଲେଖ ନିରଞ୍ଜନ। ଏ ଘରର ସମସ୍ତ ସଦସ୍ୟମାନଙ୍କୁ ଡାକ, ମୁଁ ଦେଖିବା ପାଇଁ ଚାହେଁ।
ସମସ୍ତେ ଏଇଠି ଅଛନ୍ତି।
ନା, ସମସ୍ତେ ଉପସ୍ଥିତ ନାହାନ୍ତି। ଜଣେ କିଏ ବାକି ରହିଯାଇଛି। ଜଣେ ବି କେହି ବାକି ରହିବେନି, ସମସ୍ତେ ଆସିବେ।
ବାବା, ଏଇ ତ ମୋ ପରିବାର, ଏଠି ସମସ୍ତେ ଅଛନ୍ତି। ଖାଲି ମୋ ପୁଅ ଶଶୀ ନାହିଁ, ସେ ଫାର୍ମ ହାଉସ୍ ଯାଇଛି।
ତାହେଲେ ତ ମୁଁ ଆସିବା ଅର୍ଥହୀନ। ମୋତେ ସେଇଦିନ ଡାକିବ ଯେଉଁଦିନ ସମସ୍ତେ ଏଠି ଉପସ୍ଥିତ ରହିବେ। ମୁଁ ଏବେ ଆସୁଛି।
ନାଇଁ ବାବା, ନାଇଁ, ଆପଣ ଯାଆନ୍ତୁନି। ଆପଣ ଚାଲିଗଲେ ଏ ଘର ଉପରକୁ ବିପଦ ମାଡ଼ି ଆସିବ।
ବିପଦ ମାଡ଼ି ଆସିବ କ'ଣ ମା? ତମର ଏଇ ଘର ଉପରେ ବିପଦ ତ ତା କାୟା ବିସ୍ତାର କରିସାରିଲାଣି।
ମା, ତମେ କହୁଛ ତମ ପୁଅ ଏ ଘରେ ନାହାନ୍ତି, କିନ୍ତୁ ମୋ ଦିବ୍ୟ ଶକ୍ତି ବଳରେ ମୁଁ ଜାଣିପାରୁଛି ଏଠି ଆଉ ଜଣେ ଉପସ୍ଥିତ ନାହିଁ।
ବାବା, ମୋ ଝିଅ ଏଠି ନାହିଁ।
ମୋ ବାକ୍ୟ ମିଛ ହେଇନପାରେ। ତମେ ସେ ଝିଅକୁ ଆଣ, ମୁଁ ଦେଖିବି।
ଆଜ୍ଞା ବାବା। ହ୍ୟାଲୋ, ହଁ ଗାର୍ଗୀ, ତମେ ଝିଅକୁ ନେଇକି ଟିକେ ହଲ୍କୁ ଆସ। ହଁ।
ଆଜି ବହୁତ ଦିନ ପରେ ମୁଁ ମୋ ଝିଅକୁ ହାତରେ ଧରିବାର ଆନନ୍ଦ ପାଇବି। ମୁଁ ମୋ ଝିଅକୁ ବହୁତ ମିସ୍ କରେ, ବହୁତ ମିସ୍ କରେ।
ଗାର୍ଗୀ, ଆସ।
ଆଣ, ସେ ଝିଅକୁ ମୋ ହାତରେ ଦିଅ। ଦିଅ, ସେ ଝିଅକୁ ମୋ ହାତକୁ ଦିଅ।
ଝିଅକୁ ବାବାଙ୍କ ହାତରେ ଦିଅ।
ଏଇ ଝିଅର ନାଁ କ'ଣ ରଖିଛନ୍ତି?
ଜାହ୍ନବୀ।
ଜାହ୍ନବୀ? ନା ମା, ଏ ନାଁ ଠିକ୍ ନୁହଁ। ସେଇଥିପାଇଁ ଏ ଘର ଉପରେ ନାନା ପ୍ରକାରର ସଙ୍କଟ ମାଡ଼ି ଆସୁଛି। ଏ ଘର ଉପରେ ସବୁ ଦୋଷକୁ ଖଣ୍ଡନ କରିବା ପାଇଁ ମୋତେ ଗୋଟେ ପୂଜା କରିବା ପାଇଁ ପଡ଼ିବ, ଆଉ ପୂଜା ପରେ ଏ ଝିଅର ନାଁ ବଦଳାଇବା ପାଇଁ ପଡ଼ିବ। ନିଅ, ଛୁଆକୁ ନିଅ। ମୁଁ ଏ ଘର ଭିତରେ ଏ ପରିବାର ସହିତ ରହିପାରିବିନି।
ବାବା, ଆମର ଆଉ ଗୋଟେ ରୁମ୍ ଅଛି, ସେଠି ଗୁରୁଦେବ ଆସିଲେ ରହୁଥିଲେ। ଆପଣ ସେଇଠି ରହିବେ। ଆମ ଘରର କେହି ଆପଣଙ୍କ ପାଖକୁ ଯିବେନି, ଆପଣଙ୍କର କିଛି ଅସୁବିଧା ହେବନି। ଆସନ୍ତୁ ବାବା, ଆସନ୍ତୁ।
ଅଲେଖ ନିରଞ୍ଜନ।